ମାନେ ଇଏ କ'ଣ? କାହିଁକି ଏତେ ଝଗଡ଼ା କରୁଛ? ଆଚ୍ଛା, ଏ ସମୟରେ ତୁମେମାନେ ସ୍କୁଲ ନ ଯାଇ ଖେଳୁଛ କ'ଣ?
ସ୍କୁଲ? ଆମ ଗାଁରେ ସ୍କୁଲ ବୋଲି କିଛି ନାହିଁ। ମାନେ କହିବାକୁ ଗଲେ ସ୍କୁଲ ଘରଟା ତ ଅଛି, ହେଲେ ପଢିବା ପାଇଁ କେହି ନାହାନ୍ତି। ଆମେ ନ ଖେଳି ତାହେଲେ କରିବୁ କଣ?
ଆପଣ କିଏ?
ମୁଁ ସାରାଂଶ। ସରକାର ମୋତେ ତୁମ ଗାଁକୁ ପଠାଇଛନ୍ତି ତୁମମାନଙ୍କୁ ପାଠ ପଢ଼ାଇବା ପାଇଁ।
ସାର୍ ନମସ୍କାର।
ସତରେ ଆପଣ ଆମ ସାର୍ ଆମକୁ ପଢେଇବାକୁ ଆସିଛନ୍ତି?
ହେ ଯାଉନୁ, କେତେ ଆସି କେତେ ଗଲେଣି। ଚାଲ ଚାଲ, ଆମେ ଖେଳିବା।
ରହ ଟିକେ, ସାର୍ କଣ କହୁଛନ୍ତି ଆଗ ଟିକେ ଶୁଣିଦେ।
ଆଚ୍ଛା, ଗାଁରେ କେହି ମୁରବୀ ଲୋକ ଅଛନ୍ତି କି? ମତେ ଟିକେ ଭେଟ କରେଇଦବ।
ଆଜ୍ଞା ସାର୍, ଆସନ୍ତୁ।
ସାର୍ ଜାଣିଛନ୍ତି, ଆମ ଗାଁଟି ଭାରି ସୁନ୍ଦର। ଏଠିକାର ପାଣି, ପବନ, ନଦୀ, ଝରଣା ଆପଣଙ୍କୁ ବହୁତ ଭଲ ଲାଗିବ। ଥରେ ଏଠି ରହିଗଲେ ନା ଆପଣଙ୍କୁ ଆଉ ଫେରିବାକୁ ଇଚ୍ଛା ହବନି।
ହଁ ହଁ।
ଏସନ ଫସଲ ଭଲ ହୋଇଛି ନା?
ଆଜ୍ଞା ହଁ।
ହଁ, ଫସଲ ଭଲ ହେବା ଉଚିତ, କାହିଁକି ନା ଆମେ ଚାଷୀମାନେ ଯଦି ଚାଷ ନ କରିବୁ ତାହେଲେ ସାଧାରଣ ଲୋକମାନେ ଖାଇବେ କ'ଣ?
ବା, ଏ ବା, ବାଲୋ।
ହଁ, କ'ଣ ହେଲା? କାହିଁକି ଏତେ ଜୋର ଡାକୁଛୁ?
ବା, ଦେଖିଲ ଆମ ଗାଁକୁ କିଏ ଆସିଛନ୍ତି?
କିଏ?
ସାର୍।
ଆଜ୍ଞା ନମସ୍କାର। ଆଜ୍ଞା ମୁଁ ସାରାଂଶ। ସରକାର ମୋତେ ଆପଣଙ୍କ ଗାଁ ସ୍କୁଲରେ ନିଯୁକ୍ତି ଦେଇଛନ୍ତି ଏଠିକାର ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ।
ବାহ, ଏ ତ ବହୁତ ଖୁସିର କଥା।
କୁନି, କୁନି, ଏ କୁନି, ଝିଅଟା କୁଆଡ଼େ ଗଲା କେଜାଣି? କୁନି, ଏ କୁନି, ଆରେ ତୁ ଏଇଠି ଅଛୁ? ମୁଁ ଗାଁଟା ଯାକ ତୋତେ ଖୋଜି ଆସିଲିଣି ପରା। ଚାଲ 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 ମୋ ସାଙ୍ଗରେ।
ମାଉସୀ, ଏ ମାଉସୀ, ଦେଖ ସହରରୁ ସାର୍ ଆସିଛନ୍ତି ଆମକୁ ପାଠ ପଢେଇବା ପାଇଁ।
ପାଠ? ପାଠ କଣ ମୁଁ କିଛି ଜାଣିନି, ସେଗୁଡାକ ମୋର କଣ ହବ? ଚାଲ କୁନି ମୋ ସାଙ୍ଗରେ, ରୋଷେଇ ଶିଖିବୁ, ପିଠାପଣା ଶିଖିବୁ, ସେଗୁଡାକ ତ କାମରେ ଆସିବ।
ଆରେ ଆପଣ ଏମିତି କାହିଁକି କହୁଛନ୍ତି? ଆଜିକାଲି ଝିଅମାନେ ପାଠ ପଢ଼ି ଚନ୍ଦ୍ରରେ ପହଞ୍ଚିଲେଣି। ଆମର ଏଇ ଓଡ଼ିଶା ମାଟିର ଝିଅ ପରା ଆମ ଦେଶର ରାଷ୍ଟ୍ରପତି। ତେଣୁ ସେମାନଙ୍କୁ ପାଠ ପଢ଼ିବାକୁ ଦିଅନ୍ତୁ ମାଉସୀ।
ସେମିତି କହିବାର କାରଣ ଅଛି ସାର୍। ଆଜିକାଲି ଗାଁ ଗୁଡାକ ସହର ସହର ବାସୁଛି। ଗାଁ ପିଲା ସହର ମାଟି ମାଡ଼ି ସେଇଠିକାର ହୋଇ ରହିଯାଉଛନ୍ତି, ଆଉ ଫେରୁନାହାନ୍ତି।
ହଁ ପରା ସାର୍, ହରିଆ ଭାଇ 5 ବର୍ଷ ହେଲା ଗାଁରୁ ଗଲାଣି, ଆଉ ଫେରିବାର ନାଁ ଧରୁନି।
ବ୍ୟସ୍ତ ହୁଅନ୍ତୁନି ମାଉସୀ, ଆପଣଙ୍କୁ କ'ଣ ଦରକାର ମୋତେ କୁହନ୍ତୁ।
ସାରେ, ଆମ ଓଡ଼ିଆ ପରବ ଆଉ ସବୁ ପରବ ଭାରି ନିଆରା। ତେଣୁ ମୁଁ ଚାହୁଁଛି ଆମ ପିଲାମାନେ ପାଠ ପଢିବା ସହ ଏ ସବୁ ପର୍ବପର୍ବାଣୀ ବିଷୟରେ ବି ଜାଣନ୍ତୁ।
ନିଶ୍ଚୟ ମାଉସୀ, ଆପଣ ମୋତେ ପର୍ବମାନଙ୍କ ବିଷୟରେ କୁହନ୍ତୁ, ମୁଁ ପିଲାଙ୍କୁ ସବୁ ପଢ଼େଇବି।
ସତରେ ସାର୍?
ବୈଶାଖରେ ଅକ୍ଷୟ ତୃତୀୟା ହୁଏ ଅଖ ଅନୁକୂଳ। ଆରେ ଚାଷୀ ଭାଇ ଚାଷ କରଇ ଆରମ୍ଭ, ହାତରେ ଧରି।
ଘରେ ଘରେ ମା ହୋଇଥାନ୍ତି ପୂଜିତା, ମାଘ ପଞ୍ଚମୀରେ ଘରେ ଘରେ ମା ହୋଇଥାନ୍ତି ପୂଜିତା। ଆମ ଓଡ଼ିଶା, ଆମେ ଓଡ଼ିଆ, ପୂଜା ପରବ ଆମର ଭାରି ବଢ଼ିଆ। ପୂଜା ପରବ ଆମର ଭାରି ବଢ଼ିଆ। ଦୋଳ ପୁନେଇ ଆସିଛି ବରଷେ ଥରେ, ହଁ ବରଷେ ଥରେ। ଆରେ ରାଧା କୃଷ୍ଣଙ୍କ ଓଠରୁ ମୁକୁତା ଝରେ, ଦେଖ ମୁକୁତା ଝରେ। ଆରେ ଦୋଳ ବିମାନରେ ଦୁହେଁ ଝୁଲି ଝୁଲିକା, ହଁ ଝୁଲି ଝୁଲିକା। ଆରେ ଆମ୍ବ ଚଣା ମିଠେଇ ସେ ଖାଆନ୍ତି ପରା, ଦୁହେଁ ଖାଆନ୍ତି ପରା। ହୋଲିରେ। ହୋଲିରେ ହୋଲିରେ ହୋଲି, ହୋଲିରେ ହୋଲିରେ ହୋଲି, ଭାଙ୍ଗ ଖାଇ ମୁଣ୍ଡ ଯାଉଛି ହଲି, ଭାଙ୍ଗ ଖାଇ ମୁଣ୍ଡ ଯାଉଛି ହଲି। ଏ ରଙ୍ଗ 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 ଇନ୍ଦ୍ରଧନୁ ରଙ୍ଗ ସତେ ଯାଇଛି ଖସି। ଆରେ ମାର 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 ସାଙ୍ଗ ମାର ପିଚକାରି, ଦେହ ରଙ୍ଗ ମନ ରଙ୍ଗ ଯିବ ବଦଳି। ମାର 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 ସାଙ୍ଗ ମାର ପିଚକାରି, ଦେହ ରଙ୍ଗ ମନ ରଙ୍ଗ ଯିବ ବଦଳି। ଆମ ଓଡ଼ିଶା, ଆମେ ଓଡ଼ିଆ, ପୂଜା ପରବ ଆମର ଭାରି ବଢ଼ିଆ। ଆମ ଓଡ଼ିଶା, ଆମେ ଓଡ଼ିଆ, ପୂଜା ପରବ ଆମର ଭାରି ବଢ଼ିଆ। ଆମ ଓଡ଼ିଶା, ଆମେ ଓଡ଼ିଆ, ପୂଜା ପରବ ଆମର ଭାରି ବଢ଼ିଆ।
ସତରେ ଓଡ଼ିଶା ମାଟିର ପ୍ରଥା, ପରମ୍ପରା, ସଂସ୍କୃତି ଭାରି ନିଆରା। ଏହାକୁ ସମ୍ଭାଳି ରଖିବା ଆମ ସମସ୍ତଙ୍କର କର୍ତ୍ତବ୍ୟ।